ପୁରୀ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପୀର ଜାହାନିଆ ବେଳାଭୂମିରେ ରାମନବମୀଠାରୁ ପାଲା ଉତ୍ସବ ଆରମ୍ଭ ହୋଇଛି। ଏହି ପାଲା ଉତ୍ସବ 5 ଦିନ ଧରି ଚାଲିବ। ବିଗତ ବର୍ଷମାନଙ୍କରେ ପାଲା ପରିବେଷଣ ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତାମୂଳକ ହୋଇ ପାଲା ପରିବେଷଣ ହେଉଥିଲା ବେଳେ କରୋନା ନେଇ 2 ବର୍ଷ ବନ୍ଦ ଥିବାରୁ ଚଳିତ ବର୍ଷ ଗୋଟିଏ ଗୋଷ୍ଠୀ ପାଲା କଳାକାରଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରିବା ପାଇଁ ପାଲା କମିଟି ନିଷ୍ପତ୍ତି ନେବା ପରେ ନିଖିଳ ଉତ୍କଳ ପାଲା ପରିଷଦର ପୁରୁଖା ଗାୟକ ଶ୍ରୀ ତ୍ରିଲୋଚନ ବେହେରା ଓ ତାଙ୍କର ସାଥୀମାନଙ୍କର ପାଲା ପରିବେଷଣ ଉପସ୍ଥିତ ଥିବା ଶ୍ରୋତାମାନଙ୍କୁ ଖୁବ୍ ଆକର୍ଷିତ କରିଥିଲା। ବାୟକ ଆଲୋକ କୁମାର ବାରିକଙ୍କ ମୃଦଙ୍ଗ ବାଦ୍ୟ ଖୁବ୍ ମନମୁଗ୍ଧ କରିଥିବାର ଦେଖାଯାଇଥିଲା। ସାଗର ମାଥା, ଶ୍ରବଣ ପ୍ରଧାନ, କବି ପ୍ରଧାନ, ଜାନୁ ପ୍ରଧାନ ଆଦି ପାଳିଆ ସେମାନଙ୍କର ନୃତ୍ୟ ଗୀତ ଆଦି ବେଶ୍ ଭଲ ଥିଲାବେଳେ ଏହି ପାଲାରେ ନିକଟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ପାଲା ପରିବେଷଣ ଉପଭୋଗ କରିଥିଲେ। ଏହି ପାଲା ଦୀର୍ଘ 40 ବର୍ଷ ଧରି ଏହି ପୀରପୀଠରେ ଅନୁଷ୍ଠିତ ହୋଇ ଆସୁଅଛି ବୋଲି ପାଲା କମିଟି ସୂତ୍ରରୁ ଜଣାପଡ଼ିଛି।
କବିମାନଙ୍କର ସମ୍ମିଳନୀ ମଧ୍ୟରେ ଅଯୋଧ୍ୟା ରାଜ୍ୟଟି କିପରି ହେଇଛି, ୟାରି ବିଷୟରେ ଆଲୋଚନା କରାଗଲା। ସମସ୍ତେ କହିଲେ, ଆଜ୍ଞା, କାଳିଦାସ ମହାପଣ୍ଡିତ।
ପଣ୍ଡିତଙ୍କ ଭିତରେ
କାଳିଦାସଙ୍କ ଠାରୁ ଆଜ୍ଞା ଶ୍ରେଷ୍ଠ ପଣ୍ଡିତ କେହି ନାହିଁ ବୋଲି ଆପଣମାନଙ୍କ କାର୍ଯ୍ୟକର୍ତ୍ତା ବର୍ଣ୍ଣନା କରନ୍ତି। ସାର୍, ଏ କଥା ସତ୍ୟ ଅଜୟ ବାବୁ? କହିଲେ, କାଳିଦାସକୁ ପଚରା ଯାଉ, ଅଯୋଧ୍ୟା ରାଜ୍ୟଟି ହୋଇଛି କିପରି?
କିପରି?
ଉଠିଲେ ଆଜ୍ଞା। ଗୋଟେ ରାଜ୍ୟଟି ଆମେ କାବ୍ୟାରମ୍ଭ ପାଇଛେ। ଅଯୋଧ୍ୟାପୁର।
ଦେଖିବାକୁ ସାର୍ କିପରି?
ଗଲା।
ଅଯୋଧ୍ୟାଟା ଦେଖିବାକୁ କେମିତି?
ସାର୍, ଗୋଟେ ସୁନ୍ଦର ପ୍ରମାଣ। କବି କହିଲେ ଯେ ଅଯୋଧ୍ୟା ରାଜ୍ୟ ନରେଶ ଦିବାକର ବଂଶ ଈଶ।
ଈଶ।
ନାମ ତାଙ୍କ ରାମଚନ୍ଦ୍ର।
Really, really marvelous manager. ତୁମର ସେ ମିଣା ଝିଣା କଣ୍ଠସ୍ୱର ମତେ ମନମୁଗ୍ଧ କଲା। ସୁନ୍ଦର ଗାଅ, ଗାଅ, ସୁନ୍ଦରୀ ନାଚି ଗାଇ କମାଲ କରିଦିଅ।
ତୁମ୍ଭେ କିଏ କି?
ତୁମକୁ ନେଇ ଗଢ଼ିବି ଏକ ଆଶାର ବୀଣା, ସ୍ୱପ୍ନର ତାଜମହଲ। ସେ ତାଜମହଲ ଭିତରେ ଥବ ତମେ ଆଉ ମୁଁ, ମୁଁ ଆଉ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।